ନବରଙ୍ଗପୁର ଜିଲ୍ଲାବାସୀଙ୍କ ମଧ୍ୟରେ ଆର୍ଥିକ ସାକ୍ଷରତା ଏବଂ ଜନସଚେତନତା ସୃଷ୍ଟି କରିବା ପାଇଁ ନବରଙ୍ଗପୁର ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏକ ଜନସଚେତନତା ରାଲି କରାଯାଇଥିଲା। ରାଲିରେ ନବରଙ୍ଗପୁର ସଦରର ସମସ୍ତ ବ୍ୟାଙ୍କ କର୍ମଚାରୀ, ବରିଷ୍ଠ ନାଗରିକ, ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରିଜର୍ଭ ବ୍ୟାଙ୍କର ଡିସିଏମ୍ ଶ୍ରୀ ଉମାକାନ୍ତ ସାହୁ, ଏସ୍ଡିପିଓ ଶ୍ରୀ ଚନ୍ଦ୍ରଶେଖର ହୋତା, ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁଧାଂଶୁ ପାତ୍ର, ନବରଙ୍ଗପୁର ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଭାସ୍କର ବିଶ୍ୱାଳ, ବରିଷ୍ଠ ନାଗରିକ ସଭାପତି ଶ୍ରୀ ରାଧାନାଥ ବେହେରା, ଜିଲ୍ଲା ପ୍ରବନ୍ଧକ ଶ୍ରୀ ସୁନୀଲ ଜାମୁଡ଼ା ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ନାୟକ ପତାକା ଦେଖାଇ ରାଲିଟିକୁ ସମ୍ବୋଧିତ କରିଥିଲେ। ରାଲିଟି ନଗର ମଧ୍ୟରେ ଜନସାଧାରଣଙ୍କୁ ସ୍ଲୋଗାନ ମାଧ୍ୟମରେ ସ୍ୱାକ୍ଷରିତ ଆର୍ଥିକ ସଚେତନତାର ବାର୍ତ୍ତା ଦେଇ ସ୍ଥାନୀୟ ଆରସିଡି ହାଇସ୍କୁଲ ପଡ଼ିଆଠାରେ ପହଞ୍ଚିଥିଲା। ସେଠାରେ ଏକ ଜନସଚେତନତା ସଭା ହୋଇଥିଲା। ସଭାରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ସଭାରେ ଅତିଥିମାନେ ଆଜିର ଦୁନିଆରେ ଲୋକେ କେଉଁ କେଉଁ ମାଧ୍ୟମରେ ନିଜର ସଚେତନତା ଅଭାବରୁ ଆର୍ଥିକ ବ୍ୟବସ୍ଥାରେ ଶିକାର ହେଉଛନ୍ତି, ଅତିଥିମାନେ ସଂକ୍ଷିପ୍ତ ଭାବେ ଆଲୋକପାତ କରି ନିଜ ନିଜ ବକ୍ତବ୍ୟ ରଖିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନମସ୍କାର, ମୁଁ ସୁନୀଲ କୁମାର ଜାମୁଡ଼ା, ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର, ନବରଙ୍ଗପୁର। ଆଜି ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ନବରଙ୍ଗପୁର ଜିଲ୍ଲା ବାସିନ୍ଦାଙ୍କ ପାଇଁ ଗୋଟେ ଆର୍ଥିକ ସାକ୍ଷରତା ଏବଂ ସଚେତନତାର ରାଲି ଗୋଟେ ଆୟୋଜନ ହୋଇଯାଇଛି। ଏଇଟା ଆମର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନବରଙ୍ଗପୁର ଶାଖାରୁ ଷ୍ଟାର୍ଟ ହେଇକରି ଆରସିଡି ହାଇସ୍କୁଲ ଗ୍ରାଉଣ୍ଡରେ ସମାପ୍ତ ହେଇଛି ଏବଂ ଏଇଠି ଗୋଟେ ସଚେତନତା ବିଷୟରେ ଆମର ନବରଙ୍ଗପୁର ବାସିନ୍ଦାମାନଙ୍କୁ ଗୋଟେ ବାର୍ତ୍ତା ଦିଆହେଉଛି। ଆଉ ଏଇଟା ସେଇଥିପାଇଁ କରାହେଉଛି, ଆପଣମାନେ ଜାଣିଥିବେ, ମାନେ ଗୋଟେ ଦେଶ ହେଉ କିମ୍ବା ବ୍ୟକ୍ତିଗତର ଉନ୍ନତି ପାଇଁ ଆର୍ଥିକ ସଂସ୍ଥା ସାଙ୍ଗରେ ଯୋଡ଼ି ହେବା ନିହାତି ଆବଶ୍ୟକତା ଅଛି। କିନ୍ତୁ ତା ପୂର୍ବରୁ ଏଇଟା ବି ନିହାତି ଦରକାର ଯେ ଆର୍ଥିକ ସାକ୍ଷରତା ବିଷୟରେ ଜାଣିବା ଦରକାର। କେବଳ ଆମେ ବ୍ୟାଙ୍କ ସାଙ୍ଗରେ ଯୋଡ଼ି ହେଇଯିବା ସେଇଟା ସଫିସିଏଣ୍ଟ ନୁହେଁ। ତାର କେମିତି ତାକୁ ବ୍ୟବହାର କରାଯିବ, ସୁରକ୍ଷିତ ଭାବରେ କେମିତି ବ୍ୟବହାର କରାଯିବ, ସେଇଟା ନିହାତି ଆବଶ୍ୟକତା ଅଛି। ଆଉ ସେଇଥିପାଇଁ ଆମେ ସବୁ ଆମର ଯେତେ ବି ନାଗରିକ ଅଛନ୍ତି, ସମସ୍ତଙ୍କୁ ଆର୍ଥିକ ରୂପେ ସାକ୍ଷରିତ କରିବା। ତା ମାନେ ହେଉଛି କି ଆମେ ବ୍ୟାଙ୍କିଂ ବିଷୟରେ ଜଣାଇବା ଆଉ ତାର ବ୍ୟବହାର କେମିତି କରାଯିବ, ତାର ଲେଣଦେଣ କେମିତି କରାଯିବ, ସୁରକ୍ଷିତ ଭାବରେ କେମିତି କରାଯିବ, ସେଇ ବିଷୟରେ ଆମେ ବାର୍ତ୍ତା ପ୍ରଦାନ କରୁଛୁ। ଏଇଠି ସବୁ ପ୍ରକାର ଜିନିଷ ଅଛି, ଯେମିତିକି ସଞ୍ଚୟ ଠାରୁ ଆରମ୍ଭ କରିକିରି କେମିତି ସୁରକ୍ଷିତ ଭାବରେ ଆମେ ଆକାଉଣ୍ଟଟାକୁ ଭଲ ଭାବରେ ସୁରକ୍ଷିତ ରଖିବା, ଅନଲାଇନ୍ ବ୍ୟାଙ୍କିଂ କରିବା, ବୀମା ଯୋଜନାରେ ଯୋଡ଼ି ହେବା ଏବଂ ଆମର ଋଣ ଯୋଜନା ଯେଉଁ ଅଛି ସେଠାରେ ଯୋଡ଼ି ହେଇଯିବା, କୌଣସି ପ୍ରଲୋଭନରେ ଆସିବା ନାହିଁ, ସେଗୁଡ଼ାକର ବାର୍ତ୍ତା ଆମେ ସବୁ ଆମର ବୟୋଜ୍ୟେଷ୍ଠ ନାଗରିକ ଏବଂ ଆମର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କୁ ଏବଂ ଅଲଗା ଯେତେ ବି ନାଗରିକ ଅଛନ୍ତି ଏଠି, ସମସ୍ତଙ୍କୁ ଆମେ ଏଇ କ୍ୟାମ୍ପ ମାଧ୍ୟମରେ ଆମେ ବାର୍ତ୍ତା ପ୍ରଦାନ କରୁଛୁ। ଆଉ ଆମେ ଆଶା କରୁଛୁ ଏଇଭଳିଆ ଆଉ ବି କ୍ୟାମ୍ପ ଗୁଡ଼ାକ ହେବ। ଆଉ ଏଇଠି ଆମେ ଲଗାତାର ବି କରୁଛୁ। ଆକ୍ଚୁଆଲି ଆମର FLC ଯେଉଁ ଫାଇନାନ୍ସିଆଲ ଲିଟରେସି କ୍ୟାମ୍ପ ମାଧ୍ୟମରେ ଅଛି, ଆଉ ଆମର CFL ଅଛନ୍ତି ଏଠି। ଆମେ ନବରଙ୍ଗପୁର ପୁରା ଡିଷ୍ଟ୍ରିକ୍ଟଟା କଭର କରୁଛୁ ଆମେ। ଆଉ ଏଇଭଳିଆ ମାନେ ସମୟ ସମୟରେ ଆମେ ଏଇଭଳିଆ କ୍ୟାମ୍ପ ଗୁଡ଼ାକ ଆମେ ଆୟୋଜନ କରି ଆସୁଛୁ ଏବଂ କରୁଥିବୁ।
ବର୍ତ୍ତମାନ ବି ସୁରକ୍ଷିତ ରହିବା।